ସୋ ଗାଇସ୍, welcome to ଆଜିର ନୂଆ ଭିଡ଼ିଓକୁ। ତ ଆଜି ବର୍ତ୍ତମାନ ବନେଇବାକୁ ଯାଉଛି, ଆମେ କେତେ ଜାଣିଛନ୍ତି କେତେ ଜାଣିନାହାନ୍ତି, ତ ମୁଁ ବି ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ଚାଟ୍ ହଉ କିମ୍ବା ସମୋସା, ଏସବୁକୁ ଗୋଟେ ନୂଆ ଲୁକ୍ ଟେଷ୍ଟ ଦେବା ପାଇଁ ମୋର ଗୋଟେ ଖଟା ମିଠା ଗୋଟେ ଚଟଣି ଥାଏ, ଯେଉଁଟାକି ଲାଲ ଚଟଣି ଗୋଟେ। ତ ସେ ଗୋଟେ ଭିଡ଼ିଓ। ତ ଆସନ୍ତୁ ଦେଖିବା, ଆପଣ ଟାଇମ୍ ୱେଷ୍ଟ କରିବେ ନାହିଁ ଆଉ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଭଲ ଲାଗିଲେ ଭିଡ଼ିଓଟି ଆଗକୁ ବଢ଼େଇବେ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଆପଣମାନେ ଛୋଟିଆ ଗୋଟେ ଆଇଟମ୍ ଗୋଟେ ଆଉ ବହୁତ କମ୍ ସମୟ ପରେ ହେଇଯାଉଛି। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସ ଭିଡ଼ିଓ ଦେଖିବା। ତ ଆଜି ଆମର ଚାଟ୍ ମସଲା ପାଇଁ ଯେଉଁ ରେଡ଼୍ ଯେଉଁ ଆମର ସସ୍ଟା ଅଛି ଲାଲଟା, ତ ତାପରେ ଗୋଟେ ଆମେ ବନେଇବା ତ ମିଠି ଆଉ ଖଟା ଯେଉଁ ଚଟଣିଟା। ତ ତାପରେ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମର ଚୁଲା ଲଗାଇବା, ଚୁଲା ଲଗାଇ କଡ଼େଇ ବସାଇବା। କଡ଼େଇ ଗରମ ହେବାକୁ ଆସିଲେ ଆମେ ସେଥିରେ ଟିକେ ଅଏଲ୍ ଦେବା, ଅଏଲ୍ ସାଙ୍ଗକୁ ଜିରା ବି ଦେବା। ତ ବର୍ତ୍ତମାନ ଆମର କଡ଼େଇ ଗରମ ହେଇ ଆସିଲାଣି, ତ ସେଥିରେ କିଛି ଆମର ରିଫାଇଣ୍ଡ ଅଏଲ୍ ଦେବା। ତ ଆମର ବର୍ତ୍ତମାନ ଅଏଲ୍ ଗରମ ହେଇ ଆସିଲାଣି। ତ ଅଏଲ୍ ଗରମ ହେଇସାରିଲା ପରେ ଆମର କିଛି ଯେଉଁ ଜିରା ରଖିଥିଲେ ଶୁଖା ଜିରା, ତାକୁ ପକାଇବା। ଜିରା ଟିକେ ଭଲ ଭାବେ ଭାଜିକି ସେଥିରେ ଆମେ ପାଣି ଦେଇକି, ପାଣି ଫୁଟିଲା ପରେ ଆମର ଯେଉଁ ତେନ୍ତୁଳିଟା ଅଛି, ତ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ତ ସେଥିରେ ଆମେ କିଛି ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା, ଯେଉଁଟାକି ଫୁଟିବା ଦ୍ୱାରା ଆମେ ସେଥିରେ ତେନ୍ତୁଳି ଯେଉଁ ଆମେ ରଖିଛନ୍ତି କିଛି ତେନ୍ତୁଳି ଅଛି, ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମୋ ପାଖରେ ଗ୍ରାଇଣ୍ଡର ନାହିଁ, ଆପଣ ଚାହିଁଲେ ଆପଣଙ୍କର କିଛି ବି ଜିନିଷ ଏଥିରେ ଆମର ବେଷ୍ଟ ଯିବ ନାହିଁ, ପୁରା ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଭାବେ ଆପଣଙ୍କର ଯେତିକି ଗୋଟେ କିଛି ବି ବେଷ୍ଟ ହେବ ନାହିଁ, ଯେତିକି ଯାହା ବି ୟୁଜ୍ କରିବେ ପୁରା ପକାଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ ପାଣି ବର୍ତ୍ତମାନ ପୁରା ଫୁଟିଗଲାଣି। ତ ଆମେ ରଖିଥିବା କିଛି ଆମର ଯେଉଁ ତେନ୍ତୁଳି ରସ, ଯେଉଁଟାକି ପୁରା ଭଲ ଭାବରେ ହେଇଯାଇଛି, ଯେଉଁଟାକି ଆମେ ଅଧଘଣ୍ଟାରୁ ଅଧିକ ସମୟ ଟିକେ ରଖିଦେଲେ ଯାହା ବି ରସ ଅଛି ପୁରା ଭଲ ଭାବରେ ବତୁରି ବାହାରି ପଡ଼ିବ। ତ ପାଣି ତ ଗରମ ହେଇ ଆସିଲାଣି, ତ ସେଥିରେ ତ ବର୍ତ୍ତମାନ ଆମର ତେନ୍ତୁଳି ବି ଭଲ ଭାବେ ହେଇ ଆସିଲାଣି, ଆକୁ ଭଲ ଭାବେ ଟିକେ ମିଶାଇଦେବା। ଆଉ ଭଲ ଭାବେ ମିଶାଇ ସାରିଲା ପରେ ଆମେ ରଖିଥିବା କିଛି ଆରାରୁଟ୍, ଯେଉଁଟାକି ଆକୁ ଭଲ ଭାବରେ ମୋଟା କରିଦେବ। ତ ବର୍ତ୍ତମାନ ଆମର ତ ଫୁଟି ଆସିଲାଣି, ତ ଆମେ ରଖିଥିବା ଗୁଡ଼ ତାକୁ ଟିକେ ଦେବା ଗୁଣ୍ଡ କରିକି। ତାପରେ କିଛି ଗୁଡ଼ ଆଡ଼୍ କରିବା। ଦେଖୁଥିବ ଗୁଡ଼ଟା ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଦେଖିବା, ଯେଉଁଟାକି ଆମର ତ ଅଳ୍ପ କିଛି ଚିନି ବି କିଛି ଆଡ଼୍ କରିବା, ଯେଉଁଟାକି ଆର ଦୁଇ ଜଣ ଗୋଟେ ମିଶି ଗୋଟେ ଅଲଗା ଟାଇପ୍ର ଗୋଟେ ଟେଷ୍ଟ ପାରିବ। ତ ଆମର ବର୍ତ୍ତମାନ ତ ଇଏ ହେଇଗଲାଣି। ତ ଆମେ କିଛି ଘାଣ୍ଟି ଯେଉଁଟା ଗୋଳେଇ ରଖିଥିବା କିଛି ଆରାରୁଟ୍, ଯେଉଁଟାକି ଆମର କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଆଉ ମିଶାଇ ସାରିଲା ପରେ ଭଲ ଭାବେ ଆଉ ଗୋଟେ ମିଶାଇ ଦେବା, ଯେଉଁଟାକି ଆକୁ ଭଲ ଭାବରେ ଯେଉଁଟାକି ଆମର ଗୋଟେ ଅଲଗା ଟାଇପ୍ର ଗୋଟେ ଯେମିତି ଟମାଟୋ ସସ୍ ଟାଇପ୍ର ହେଇଯିବ। ଆପଣ ଚାହିଁଲେ ଏମିତି ଖାଇପାରିବେ। ଖାଲି ଆମର ଖାଲି ଯଦି ଗୋଟେ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଫ୍ରୁଟ୍ କଲର୍ ଟିକେ ଆଡ଼୍ କରିବା, ଯେଉଁଟାକି ଟିକେ ଲାଲ ଦେଖାଯିବ ଆଉ ଟମାଟୋ ସସ୍ର। ତ ଅଳ୍ପ ଟିକେ ଆମେ ଫ୍ରୁଟ୍ କଲର୍ ଦେବା, ଯେଉଁଟାକି ବେଶୀ ଦେବା ନାହିଁ, ଅଳ୍ପ ଟିକେ ଦେବା। ଦେଇକି ଭଲ ଭାବେ ଟିକେ ମିଶାଇ ଦେବା। ଦେଖ ଲୁକ୍ଟା ଯେଉଁଟା ଦେଖ ଲାଲ ଫ୍ରୁଟ୍ ଆସିଲା। ଅଧିକା ବି ଦେବା ନାହିଁ, କାହିଁକିନା ଫ୍ରୁଟ୍ କଲର୍ ଅଧିକା ଖାଇବା କଥା ନୁହଁ, ଆମେ ଖାଲି ଲୁକ୍ ପାଇଁ ଦେଉଛନ୍ତି, ଦେଖାଯିବ ଭଲ ଦେଖାଯିବ। ଦେଖ ଗୋଟେ ନୂଆ ଲୁକ୍ରେ ଆମର ଲାଲ ଚଟଣି ଯେଉଁଟାକି ଅଲରେଡ଼ି ରେଡ଼ି ହେଇଗଲା। ମିନିମମ୍ ଆମର ଗୋଟେ 10 ମିନିଟ୍ ବା 20 ମିନିଟ୍ରେ ରେଡ଼ି ହେଇଯିବ, ଅଧିକା ଟାଇମ୍ ଲାଗିବନି। ଆମେ ୟାକୁ ଯେଉଁଟାକି ସମୋସା ହଉ କିମ୍ବା ଚାଟ୍ ହଉ, ଏସବୁ ଆଇଟମ୍ରେ ଆମେ ଆଡ଼୍ କରିପାରିବା। ଦେଖ ଦୁଇ ପଟ ଯାକ। ତ ବର୍ତ୍ତମାନ ଆମର ଇଏ ହେଇଗଲାଣି, ଯେଉଁଟାକି ଆମର ରେଡ଼ି କରିଥିଲେ ଖଟା ମିଠା ଚଟଣିଟା ଦେଖାଯାଉଥିବ।
ମୁଁ ବନେଇଥିବା ଯେଉଁ ଲାଲ ଚଟଣିଟି ଦେଖ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଯେଉଁଟାକି ମୋତେ ଟିକେ ଭଲ ଲାଗିବ ଆଗକୁ ଭିଡ଼ିଓ ପକାଇବା ପାଇଁ। ତ ଠିକ୍ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲକୁ ଦେଖୁଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଏମିତି ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଆଉ ଚାଟ୍ ଉପରେ ବି କିଛି ଭିଡ଼ିଓ ଆସିବ। ତ ଠିକ୍ ଅଛି, ମୁଁ ରହିଲି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.